ଏଇଟା ହେଇଯାଇଛି, ପାଇଟି ହେଇଯାଇଛି।
ଉପରେ ସମତଳ ପଳେଇ ସେଥିପାଇଁ ଚାଷ। ପଣସ ହେଇଗଲା ରେ।
ଅଫ୍ ସିଜନରେ ପାଚିବ ପଣସ ଏଠି। ରେଗେଇ ସିଂ ରେଗେ ଇ। ତୋର ଖେଳ ନା ଆମର ଖେଳ? କୋଉଟା?
ଘଟଣା ଏଇଟା କାଲିର ଘଟଣା ସାର୍। ବାବା ସବୁଦିନ 4ଟା ବେଳକୁ ପାହାନ୍ତିଆ ବାହାରୁଛନ୍ତି ଆଉ ତାଙ୍କର ଆସିଲା ବେଳକୁ 7ଟା ହେଇଯାଉଛି। ହେଲେ ସବୁଦିନ 7ଟା 6ଟା ମଧ୍ୟରେ ଆସୁଛନ୍ତି। ଆଉ କାଲି ଆମେ ଗାଁରେ କାମ କରୁଥିଲୁ ଆଉ ବାବାଙ୍କର ଆସିବାଟା ଏତେ ଲେଟ୍ କ'ଣ ବୋଲିକି ଘର ଲୋକ ମାଇକି ଭାଇନା ଖୋଜିବାକୁ ବାହାରିଲେ। ଆଉ ଏଠି ପହଞ୍ଚିଲା ବେଳକୁ ବାବାର ମୃତ ଶରୀରଟା ଦେଖିଲେ। ସେଟାକୁ ଦେଖି ଗାଁରେ ଇନଫର୍ମେସନ୍ କଲେ। ଗାଁ ଲୋକମାନଙ୍କୁ ଫୋନ୍ ଫାନ୍ କରିକି ଏଠିରେ ସମସ୍ତେ ଏଠି ଆସିଲେ।
ଆଚ୍ଛା, ଏ ନେଇକି କାହାକୁ ଅଭିଯୋଗ କରୁଛ ତମେ?
ଥାନାରେ ଅଭିଯୋଗ କରିଲେ।
କ'ଣ ଭାବୁଛ ଘଟଣା?
ଘଟଣାଟା ନିଶ୍ଚୟ କିଏ ଜଣେ ମାରିଥିବେ, ଆଉ କାହିଁକିନା ତାଙ୍କ ଦେହରେ ଖାଲି ଛୁରୀ ଭୁଷାର ଆଘାତ ଖାଲି ତାର ଚିହ୍ନ ଅଛି।
ପ୍ରାଥମିକ ତଦନ୍ତରୁ କ'ଣ ଜାଣିବା ପାଇଁ?
ଆମର ଗତକାଲି ରିପୋର୍ଟ ହେଇଥିଲା ଥାନାରେ ଯେ ତା ପୁଅ ଆସିକି ରିପୋର୍ଟ କରିଥିଲା କି ତା ବାପାକୁ ଜଙ୍ଗଲ ଭିତରେ ଗୋଟେ କିଏ ଅଜଣା ବ୍ୟକ୍ତିମାନେ ହତ୍ୟା କରିଦେଇଛନ୍ତି ବୋଲି ସନ୍ଦେହ ସେମାନେ କରୁଛନ୍ତି କରିକି ରିପୋର୍ଟଟା ଦେଇଥିଲା। ସେ ଅନୁସାରେ ଆମର କେସ୍ ନମ୍ବର 53/2024 ହେଇଛି। ଆଉ ବର୍ତ୍ତମାନ ତଦନ୍ତ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ବି ଆସିଛନ୍ତି, SDPO sir ବି ପ୍ରେଜେଣ୍ଟ ଅଛନ୍ତି ସ୍ପଟରେ। ଆଉ ବର୍ତ୍ତମାନ ତଦନ୍ତ ଚାଲିବ। ତଦନ୍ତ ସମୟରେ ଆମର ଯାହା ଯାହା ଜିନିଷ ଗୁଡ଼ା ଜବତ କାର୍ଯ୍ୟ ଚାଲିବ। ତାପରେ ତଦନ୍ତ ପରେ ହିଁ ଜଣାପଡ଼ିବ ଯେ ଆକ୍ଚୁଆଲି କ'ଣ ହେଇଛି ଘଟଣା।
ଆଚ୍ଛା, ପାରିପାର୍ଶ୍ୱିକ ସ୍ଥିତି ଦେଖି ପୁଲିସ କ'ଣ ଅନୁମାନ କରୁଛି?
ଏଇଟା ହତ୍ୟା ହିଁ ମାନେ ହେଇଥିବ, ତାର ଦେଖିଲେ ଯାହା ଜଣାପଡ଼ୁଛି ପାରିପାର୍ଶ୍ୱିକ ଇଏରେ ହତ୍ୟା ତ। ଫର୍ଦର ତଦନ୍ତ ଚାଲିଛି, କ'ଣ କାହା ସାଙ୍ଗରେ ସମ୍ପୃକ୍ତ ଥିଲା, କ'ଣ ଥିଲା, ଏ ପରେ ହିଁ ସେଗୁଡ଼ା କହିହେବ। ବର୍ତ୍ତମାନ ତ ଜଣାପଡ଼ୁନି କିଛି।